ସ୍ୱାଧୀନ ପ୍ରାର୍ଥୀ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଭାଗ୍ୟ ପରୀକ୍ଷା କରିବେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ସ୍ୱାଧୀନ ପ୍ରାର୍ଥୀ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ତୟାର ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଏ ଅଞ୍ଚଳର ଅନେକ ସମସ୍ୟାକୁ ସରକାରଙ୍କ ନଜରକୁ ଆଣିବାକୁ ଦାବି ଉପସ୍ଥାପିତ କରିଛି। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ବିଜେଡି ଟିକେଟ୍ ଆଶାୟୀ ଥିଲେ, ହେଲେ ବିଜେଡି ଭରସା କରିଥିଲା ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ସାଲେପୁର ବ୍ଲକ ଅନ୍ତର୍ଗତ କଚ୍ଛଲକ୍ଷ୍ମୀ ନୃସିଂହ ମନ୍ଦିରରେ ନିଜ କର୍ମୀ ଓ ସମର୍ଥକଙ୍କ ସହ ପହଞ୍ଚି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଆଗାମୀ ନିର୍ବାଚନର ରଣନୀତିକୁ ପରଖିଥିଲେ। ଅନେକ ଆଶାୟୀ ପ୍ରାର୍ଥୀ ବିଜେଡି ଆସୁଛି। ଅନେକ ଆଶାୟୀ ପ୍ରାର୍ଥୀ ବିଜେଡି ଆଡ଼କୁ ଆସୁଥିବା ବେଳେ ଶ୍ରୀ ସ୍ୱାଇଁ ସ୍ୱାଧୀନରେ ପ୍ରତିଦ୍ୱନ୍ଦିତା କରିବାକୁ ଗଣମାଧ୍ୟମରେ ବୟାନ ଦେବା ସହ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ମାଟିର ପୁଅ ସ୍ଲୋଗାନ ଦେଇ ବିଶେଶ୍ୱର ସ୍ୱାଇଁ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ସାଲେପୁର ଭୋଟର ଏହାକୁ କେମିତି ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ଏହାପରେ ଟାଙ୍ଗୀ ମୁଖ୍ୟ ବଜାରରେ ନିଜ ସହକର୍ମୀଙ୍କ ସହ ବିଶେଶ୍ୱର ସ୍ୱାଇଁ ଲୋକଙ୍କ ନିକଟତର ହୋଇଥିବା ବେଳେ ସାଲେପୁର ମହାଜନପୁର ପଞ୍ଚାୟତରେ ମହିଳାମାନଙ୍କ ସହ ଯୋଡ଼ି ହୋଇ ଆଗାମୀ ନିର୍ବାଚନର ରଣନୀତି ପ୍ରସ୍ତୁତ କରିବା ସହ ମାମାନଙ୍କ କୃପା ଆଶିଷ ଭିକ୍ଷା କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସାର୍, ଆପଣ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ, ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ ମଧ୍ୟକଚ୍ଛ ପଞ୍ଚାୟତର ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିକି ନିଜ ସମର୍ଥକଙ୍କ ସହିତ ଆଜି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରୁଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ ଆଉ କ'ଣ?
ଆଜି ମୁଁ ମୋର ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପୂଜା ଅର୍ଚ୍ଚନା କରି ନିର୍ବାଚନୀ ପ୍ରଚାର ଆରମ୍ଭ କଲି 2024ର। ମୁଁ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେଉଛି। ଆଜି ମୁଁ ଏଇ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଆଶିଷ ନେଇ ମୋର ସମର୍ଥକମାନଙ୍କ ସହିତ ଆଜିଠୁ ବିଧିବଦ୍ଧ ଭାବେ ପ୍ରତ୍ୟେକ ଡୋରକୁ ଯାଇ ମୁଁ କ୍ୟାମ୍ପେନିଂ ଆରମ୍ଭ କରିବି। ଆପଣମାନଙ୍କୁ ମୁଁ କହି ରଖେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମୋର ଯେଉଁ ଲକ୍ଷ୍ୟ ଥିଲା ସାଲେପୁରକୁ ବିକଶିତ ନିର୍ବାଚନ ମଣ୍ଡଳୀ କରିବାରେ, ମୋର ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ସାଲେପୁରକୁ NAC ମାନ୍ୟତା ହେଉ ଏବଂ ଟାଙ୍ଗୀରେ ତହସିଲ ପ୍ରତିଷ୍ଠା ହେଉ, ବିଶ୍ୱନାକାଣୀରେ ଗ୍ରିଡ୍ ପ୍ରତିଷ୍ଠା ହେଉ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଗୁହାରି କରି ତାହା ଆମେ ପାଇଛୁ ଆଜି। ତାର ଲକ୍ଷ୍ୟ ନେଇକରି ଯେହେତୁ ଆମେ ବିଜୁ ଜନତା ଦଳର ଲୋକ କର୍ମୀ, ସେଥିପାଇଁ ଆମେ ବିଜୁ ଜନତା ଦଳ ଏଠି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ସତ୍ତ୍ୱେ ବି ଆମେ ଆଜି ସ୍ୱାଧୀନରେ ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛୁ। ଲୋକଙ୍କ ପାଖରେ ଗୁହାରି କରିବୁ। ଲୋକମାନେ ଆମ ଉପରେ ଆସ୍ଥା ପ୍ରକଟ କଲେ ନିଶ୍ଚିନ୍ତ ଭାବେ ଆମେ ଏ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବୁ ବୋଲି ଆମ ଆଶା ପ୍ରକଟ ଅଛି।
ସାର୍, କାଲି ନିର୍ବାଚନ ପୂର୍ବରୁ ଆପଣ ବି କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଗୁରୁ ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିବେ ଆମେ ତାଙ୍କୁ ସପୋର୍ଟ କରିବୁ। ଆପଣ ଏବେ ନାରା ଦଉଛନ୍ତି ଆମେ ସ୍ୱାଧୀନ ଆମ ନେତା ନବୀନ। ଦଳୀୟ ଶୃଙ୍ଖଳାକୁ ଆପଣ ଭଙ୍ଗ କରୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣଙ୍କୁ ପଠାଉଛନ୍ତି, ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛନ୍ତି, ବିଜୁ ଜନତା ଦଳର କଥା କହୁଛନ୍ତି, ବିଜେଡିର ସଂଗଠକ ହିସାବରେ ପରିଚୟ ଦେଉଛନ୍ତି, ପୁଣି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ଆପଣ ମାନିବା ନ ମାନିବାଟା କେମିତି ଦେଖୁଛନ୍ତି? ଶୃଙ୍ଖଳାକୁ ଭାଙ୍ଗୁନାହାନ୍ତି ଆପଣ?
ମୁଁ ଆପଣମାନଙ୍କୁ କହି ରଖେ, ଆମେ ଯେଉଁ ଛାତ୍ର ଜୀବନ ରାଜନୀତି କରି ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସେଇ ନୀତି ଆଦର୍ଶକୁ ନେଇ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନାରାକୁ ଆମେ ସବୁ ସ୍ୱାଧୀନ ଆମ ନେତା ନବୀନ ଆମେ ନେଇ ଆଜି ଘରକୁ ଘର ଯିବୁ ଏବଂ ଏ ନିର୍ବାଚନରେ ମୋର ନେତାଙ୍କ ସହିତ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏଇ ମଧୁମାଟିର ପୁଅ ହିସାବରେ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ ପ୍ରାର୍ଥୀ ଆଜି ହେଇଛନ୍ତି ମଧୁମାଟିର ପୁଅ କେହି ନୁହନ୍ତି, ସିଏ ବାହାରୁ ଆସି ଏଠି ପ୍ରାର୍ଥୀ ହେଇଛନ୍ତି। ମୁଁ ଘର ପୁଅ, ଘରକୁ ଘର ପୁଅ ଆଜି ଏଇଠି ଠିଆ ହେଇଛି। ମୋର ଲୋକଙ୍କୁ, ମୋର ଗୁରୁଜନମାନଙ୍କୁ, ମଉସା ମାଉସୀମାନଙ୍କୁ ଏବଂ ସମସ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କ ପାଖକୁ ପ୍ରତ୍ୟେକ ଘରକୁ ଯିବି, ଆଶିଷ ଭିକ୍ଷା କରିବି। ମା ମାନଙ୍କର ଓଢ଼ଣୀ ଯେଭଳି ଏ ଘରର ପୁଅ ଉପରେ ଢାଙ୍କି ପଡ଼ିବ, ସେଇ ଆଶା ଭରସା ନେଇ ଆଜି ପ୍ରଭୁ ଲକ୍ଷ୍ମୀ ନୃସିଂହ ପାଖକୁ ଆସିଥିଲି, ଆଶିଷ ଭିକ୍ଷା କଲି। ଆପଣମାନଙ୍କ ମାଧ୍ୟମରେ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ମୁଁ ଏଇଠାରୁ ନିବେଦନ କରୁଛି, ଆଶିଷ ଭିକ୍ଷା କରୁଛି, ଏଇ ଘରର ପୁଅ ବିଶେଶ୍ୱର ସ୍ୱାଇଁ କୁନାକୁ ଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତାଇ ଏ ଅଞ୍ଚଳର, ଏ ମଧୁମାଟିର ନାମ ଟେକ ରଖନ୍ତୁ। ଏ ବିଦେଶୀ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ପ୍ରତ୍ୟେକ ଦଳର ଲୋକଙ୍କୁ ହଟାନ୍ତୁ। ମୋର ଏଇ ନାରା ରହିବ, ଆମେ ସବୁ ସ୍ବାଧିନ, ଆମ ନେତା ନବୀନ।
ଅନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆପଣମାନଙ୍କର ମୁଁ କହି ରଖେ, ଏଠାରୁ ଆଜି ଟାଙ୍ଗୀ ମାର୍କେଟକୁ ଆମେ ଡୋର୍ ଟୁ ଡୋର୍ ବୁଲିବାର କାର୍ଯ୍ୟକ୍ରମ ଆମର ଏଇ ସନ୍ଧ୍ୟାବେଳେ ରହିଛି ଏବଂ ମହିଳା ସମାବେଶ ଦୁଇଟି ରହିଛି ମହାଜନପୁରରେ ଏବଂ ମିର୍ଜାପୁରରେ। ଏଇଭଳି ଡେଲି ରୁଟ୍ ଚାର୍ଟରେ ଆମେ ନବୀନ ବାବୁଙ୍କର ଯେଉଁ ଆମର ନେତାଙ୍କର ବାର୍ତ୍ତା ଆମେ ପହଞ୍ଚେଇବୁ। ଆପଣମାନଙ୍କୁ ମୁଁ ଆଉଥରେ କହି ରଖେ, ଆମେ ସବୁ ସ୍ବାଧୀନ, ଆମ ନେତା ନବୀନ। ଏବଂ ମୁଁ ଆଉ ମଧ୍ୟ କହି ରଖେ, ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ, ସାଧାରଣ ଭୋଟର ଭାଇ ଭଉଣୀ ଏବଂ ମୋର ସମକକ୍ଷ ବନ୍ଧୁ ଏବଂ ମୋର ପିଲାମାନଙ୍କୁ ମୁଁ ଆପଣଙ୍କ ପାଖରେ ଏଇ ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରେ ପ୍ରଣିପାତ ହେଇ ସମସ୍ତଙ୍କୁ ଏଇଠାରୁ ଭୋଟ ଭିକ୍ଷା ମାଗୁଛି। ମୋର ଚିହ୍ନ ଆସିଲେ ଏଇ ମାଟିର ପୁଅ, ମଧୁମାଟିର ପୁଅ, ସାଲେପୁରର ପୁଅ କୁନାକୁ, ବିଶ୍ୱେଶ୍ୱର ସ୍ୱାଇଁକୁ ମୋର ଯେଉଁ ଚିହ୍ନ ଆସିବ ତା ଦେହରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ବୋଲି ମୁଁ ଲକ୍ଷ୍ମୀ ନୃସିଂହ ପାଖରେ ଆଶିଷ ଭିକ୍ଷା କରିକି ମହାପ୍ରଭୁଙ୍କ ପାଖରେ ଯାଉଛି।
ବିଜୁ ଜନତା ଦଳର ଆପଣ
ଆପଣ ଦୁର୍ଭାଗ୍ୟଜନକ କୋଶ୍ଚିନ୍ ପଚାରୁଛନ୍ତି ସାମ୍ବାଦିକ ମହୋଦୟ। ମୁଁ ବିଜେଡ଼ି କଥା ଏଠି ଉଲ୍ଲେଖ କରିନାହିଁ। ମୁଁ କହିଛି ସମସ୍ତ ଦଳର ପ୍ରାର୍ଥୀ ଏ ମଧୁମାଟିର, ଏ ସାଲେପୁରର ନୁହନ୍ତି। ଆପଣ ଭୁଲ ବିଭ୍ରାନ୍ତିକାର ପ୍ରଶ୍ନ ପଚାରୁଛନ୍ତି। ମୁଁ ସମସ୍ତ ଦଳର ପ୍ରାର୍ଥୀ କଥା କହିଛି। ଯେହେତୁ ମୁଁ ମଧୁମାଟିର ପୁଅ, ସାଲେପୁର ମାଟିର ପୁଅ, ଏ ମାଟିର ପୁଅକୁ ଭୋଟ ଭିକ୍ଷା କରିବାକୁ ମୁଁ ଆସିଛି, ଘରକୁ ଘର ଯିବି। ସେଥିପାଇଁ ସମସ୍ତଙ୍କ ପାଖରେ, ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ପାଖରେ ଏବଂ ସାରା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀ ଏବଂ ସାଧାରଣ ଲୋକଙ୍କ ପାଖରେ ଏଇଠାରୁ ପ୍ରଣିପାତ ହେଇ ଭୋଟ ଭିକ୍ଷା କରୁଛି। ମୁଁ ଯେଭଳି ଆପଣମାନଙ୍କ ପାଖରେ ମଶାଣିଠୁ ମେଡ଼ିକାଲଠୁ ମଶାଣି ଯାଏଁ ଥିଲି, ଏଇ ମାଟିର ପୁଅ ବିଶେଶ୍ୱର ସ୍ୱାଇଁ କୁନା ଥିବ ବୋଲି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ସେ ବିଭ୍ରାନ୍ତିକାର ପ୍ରଶ୍ନରୁ ଟିକେ କ୍ଷାନ୍ତ ରୁହନ୍ତୁ।
ସାର୍, ବର୍ତ୍ତମାନ
ଆପଣମାନଙ୍କୁ ମୁଁ ସଦାବେଳେ କହି ରଖେ, ଏଠି ସେଇ ବିଜେଡ଼ି ବିଜେଡ଼ି ଭିତରେ ଲଢ଼େଇ ହେବ। ଏଠି ଅଲଗା କେହି ନାହାନ୍ତି। ସେଇ ନବୀନଙ୍କ ବାର୍ତ୍ତା ଯିଏ ନେଇକି ଯିବ, ତାଙ୍କ ପାଖରେ ଲୋକ ରହିଛନ୍ତି, ରହିବେ। ଏଇ ବିଜେଡ଼ି ସ୍ୱାଧୀନ ଭିତରେ ଲଢ଼େଇ ହେବ। ତେଣିକି ଭଗବାନ ଯାହା ଉପରେ ଆଶିଷ କରିଥିବ, ସିଏ ହିଁ ଜିତିବ। ନବୀନ ହିଁ ଏଠି ଜିତିବେ।